ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ରବିବାର। ସକାଳୁ ସକାଳୁ ଆମେ ବାହାରି ଭୁରିକି କୁଆଡ଼େ ବାପ ଝିଅ ସବୁ ବାହାରିଛୁ, ଆଉ ପୁଚୁ ବି ଆମ ସାଙ୍ଗରେ ଅଛି। ଆଉ କୁଆଡ଼େ ବାହାରିଛୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମେ ଆସିକିରି 15-20 ମିନିଟ୍ ହେଲା ଆସିକିରି ଅପେକ୍ଷା କରୁଛୁ। ଆଉ କାହାକୁ ଅପେକ୍ଷା କରୁଛୁ ଆଉ କୁଆଡ଼େ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫାଇନାଲି ଏବେ ଆସିକିରି ପହଞ୍ଚି ଗଲେ। ଇଏ ମ୍ୟାଡ଼ାମ୍ କିଏ ସେ ଆପଣ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଆମେ ବାହାରିଲୁ ଏବେ। ଆଉ ଚାଲ ଯିବା। ସିଏ ଗଲେ ଆମ ସାଙ୍ଗେ ଯିବ।
ଦେଇକି।
ତ ଫାଇନାଲି ଏଇଠି ଆମେ ଆସିକିରି ପହଞ୍ଚିଗଲୁ ଆମ ନଈ ପାଖରେ। ଏଇଠି ଆସି ପହଞ୍ଚିଗଲୁ। କେତେ ଜୋର, ମାନେ 8ଟା ବାଜିଛି, ଏତେ ଜୋର ଖରା ପୁରା ଜୋରସୋରେ ହେଉଛି। ହଁ, ତମ ଘଣ୍ଟାରେ କେତେଟା ବାଜିଛି କି? 7ଟା ବାଜିଛି।
7:35 ହେଇଥିଲା, କହିଲା କି ଆଉ ଘଣ୍ଟା ପିଛେ ପଚାରୁଛି, 8ଟା ବାଜିଛି କି ନାଇଁ ପଚାରୁଛି।
କହିଲା 8ଟା ବାଜିବାକୁ।
ଆମେ ଚାଲୁଛି, ଘଣ୍ଟା ଚାଲୁଛି ଠିକ, ତୁ କହିପାରୁନୁ।
ତ ଆମେ ଏବେ ଅପେକ୍ଷା କରିଛୁ ମାନେ ଆମ ଡଙ୍ଗାକୁ, ମାନେ ଡଙ୍ଗା ଏଇଠି ଅଛି, ଆଉ କିଛି ଲୋକ ହେଲେ ଆମେ ଯାଇକିରି ପାରି ହବୁ ସେପଟକୁ। ଆଉ
ଚାଲ।
କ'ଣ ମୋରି ପାଇଁ ତୋ ଗୋଡ଼ଟା ମୋଡ଼ି ହେଇଗଲା? ମୋ ପାଇଁ ମୁଁ କ'ଣ କଲି?
ତୁ ଭିଡ଼ିଓ କରିବୁ ବୋଲି ଆମେ ଆଉଥିଲୁ।
ହେ ଭଗବାନ, ମୁଁ ଭିଡ଼ିଓ କରିବି ବୋଲି ତତେ ମୁଁ ଡାକିଥିଲି, ତୁ ଆସେ ମୋ ଭିଡ଼ିଓରେ ଆସିବୁ ବୋଲି। ନା ବା, କିଛି ହେଇନି, ମିଛୁଟାରେ ହଉଛି ସେମିତି। କେତେ ଦୂର ହେଇଛି?
ମାଡ଼ ହେଇଗଲା। ମାନେ
କ'ଣ ହେଇଛି ତୋ ମାମାର? ଏମିତି ପଡ଼ିଗଲା ଟିକେ ଏମିତି ହଉଛୁ।
ରାତି ହେଇଯିବ।
ଏତେ ଗେହ୍ଲା।
ଫିସ୍।
ସେ ଦି ଜଣ କୁଆଡ଼େ ଆଇଛନ୍ତି କେଜାଣି, ଏକ୍ସଟ୍ରା ମାଲ।
ଘରକୁ।
ଏଇଠି ଏବେ ଆମେ ଆସି ବସିଗଲୁ ଡଙ୍ଗାରେ। ଏବେ ଡଙ୍ଗା ଛାଡ଼ିବ ଆମର। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି।
ଧାନ ଫାନ ଏମିତି ଗାଡ଼ି ସବୁ କେତେ
ଯେମିତି ଗାଡ଼ି ଗାଡ଼ି ଡଙ୍ଗା ଟାଣେ, ସେମିତି ଡଙ୍ଗା ଡଙ୍ଗାକୁ ଟାଣୁଛି ନା।
ଓଇ।
ଏଇଠି ଆମେ ସମସ୍ତେ ବସି ପଡ଼ିଲୁ।
କାମ ହବ। କୋଉଠି?
ତ ଏବେ ଯିବୁ ଆଉ ଏବେ ଆମ ଡଙ୍ଗା ଛାଡ଼ିବ।
ଏଇଟା ହବନି କଣ୍ଡ୍ରେଇ ଓଇ।
ଡଙ୍ଗାରେ ବସିଲେ କି ନାହିଁ ଆଙ୍କ ପାଟି ଚାଲିଲା। କେତେ ବଡ଼ ଆମର ନଈ। ନିତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଥିଲା ପରେ କହିବ ସିଏ।
ମଝି ନଈରେ ଜଣା ପଡିବ।
ଡଙ୍ଗା ସିନା ବଇଛି ସିଏ, ହେଲେ ଆମର ଯୋଉ ବଡ଼ ନଈରେ ବସିନି।
ଡଙ୍ଗା ଛୋଟ, ସେଟା ବଡ ବଡ ଡଙ୍ଗା।
ଓହୋ। ଏଇ ଆମେ କାଶ ଏମିତି ଡଙ୍ଗା ଚାଲିଥାନ୍ତା, ଆମେ ଏଇଥିରେ ଏମିତି ସବୁ ରୋଷେଇବାସ କରିଥାନ୍ତେ। ହଉ ଚାଲ। କେତେ ସୁନ୍ଦର କଇଁ ଫୁଲ ପୁରା ଫୁଟିଛି ଆମର ଏଠି, ବଢ଼ିଆ ଦେଖାଯାଉଛି। ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ। ଆଉ ଆମ ଗାଁରେ ଯୋଉ କୁମ୍ଭୀର ଅଛି ଆମ ନଈରେ, ଆଉ କାହା ନଈରେ ବି କୁମ୍ଭୀର ନଥିବ।
ମାମି, ମାମି, ପୁରା ଲାଇନ ହେଇକି ଟ୍ରେନ ଡବା ଭଳିଆ ଠିଆ ହେଇଛି।
ତ ଏଇଠି ଆସି ଆମେ ପହଞ୍ଚିଗଲୁ ଆମ ଘରେ। ତ ଏତେ ସମୟର ମାନେ ଆମେ ବାହାରିଥିଲୁ ବହୁତ ସକାଳୁ, କିନ୍ତୁ ତଥାପି 9ଟା ବାଜିଗଲା ଆସିକି। ଏବେ ଆମେ ଘରେ ଆସି ପହଞ୍ଚିଲୁ। 4ଟା ରାତିରୁ ଆସି ଉଠିଲୁଣୁ, କିନ୍ତୁ ଆସିକିରି ଘରେ ପହଞ୍ଚୁଛୁ ଏବେ 9ଟା। ଇଏ ସବୁ ଲାଗି ପଡ଼ିଲେ କାମରେ। ମୋତେ ଏଇଠି ଘରେ ଏକା ଛାଡ଼ି ଦେଇକିରି ଇଏମାନେ ସବୁ ପଳେଇଛନ୍ତି ବାରିକୁ।
ବୋଧେ। ହଁ ତ, ଆଉ ଦେଖ।
ଇଏ ବି ଭାତ ପାଣିଟା ହେଲେ ବସେଇ ଦେଇକିରି ସାନ କଣ କରିବ ବୋଧେ।
ଗାଁକୁ ଆସିଲେ ଶୁଣିଲ, ଯୋଗୁଣି କିଏ ଆଇଲା ବସିଲା ଖାଲି।
ମୁଁ କହିଲି ଏଠି ଆମେ ଆସି ସେଇ ଭଏସ କଥା ହେଲାଣି ପାରାଦୀପ ଯୋଉ ଅନିଲ ପାରାଦୀପରେ ଯୋଉ ପିପିଏଲ ସାଉଣ୍ଡ ଶୁଣୁ କଥା ଏଡେ ଏଡେ ପାଟିରେ ହଉଛି।
ଏଇଟା ହଉଛି ମୋ ସାନଙ୍କ ଘର।
ଏଠି ହେଲେ ସାଉଣ୍ଡ କମ ଆମ ଗାଁ।
ଏଇଟା ହଉଛି ଆଜବେଷ୍ଟ ଘର, ଏଇଟା ହଉଛି ତାଙ୍କ କୋଠା ଘର। ଆଉ ତ ରୋଷେଇବାସ ପରେ ହବ, ଆଗେ ଆମେ ଟିକେ ଥଣ୍ଡା ପିଇଦେବା, ତାପରେ ଯାଇକିରି ଆଉ ଅଲଗା ଯାହା କାମ ହବ। ଆଉ
ମୁଁ ଏତେ ଥର ଆଇଲି ବି ଦେଖିବାକୁ, ମୋର ବି ମନେ ନାହିଁ।
ଜଲ୍ଦି ଜଲ୍ଦି ଟିକେ ଥଣ୍ଡା ପିଇଦିଅ, ତାପରେ ଆମେ ଟିକେ ଇପି କରିଦେବା। ପଖାଳ।
ସାନ କହିଲା କଣ ପଖାଳ ଦବ।
ପଖାଳ ଖାଇବା?
ଲେମ୍ବୁ ଚୁପୁଡ଼ିକି।
ହଉ।
ଦେଖିଆ।
ତୁ ଖାଇବୁ ପଖାଳ?
କଟାକଟି କରିଦବ।
ଚକଡ଼ି ଚକଡ଼ି କରିକି ଖାଇବା କ'ଣ?
ଭେଣ୍ଡି ଆଣିବ।
ହଉ।
ଆସ, ଭେଣ୍ଡି ତୋଳିକି ଆଣିବା।
ଭେଣ୍ଡି ଦିଟା ତୋଳିକି ଚାଲ ନେଇ ଆସିବା।
କଖାରୁ ଫୁଲ ଭେଣ୍ଡି ଇଏ ହବ କେତେବେଳେ?
କଣ କରୁଛ ବା?
ଫାର୍ଷ୍ଟ ହେଲା ସକାଳ ଖାଇବା ପାଇଁ ଆମର ମ୍ୟାଗି ହଉଛି। ମ୍ୟାଗି ହେଇସାରିଲାଣି, ଏଇ ଦେଖ।
ସସ୍ପେଣ୍ଡରେ ମ୍ୟାଗି ବଢିଆ।
ସସ୍ପେଣ୍ଡରେ ମ୍ୟାଗି ଜଲ୍ଦି ହବ ନା, ସେଥିଲାଗି। ତ ଏଇଠି ମ୍ୟାଗି ସରିଗଲା, ଏବେ ଆମେ ମ୍ୟାଗି ଚାଲ ଖାଇବା। ଚାଲ, ସେତିକି ଭିଡ଼ିଓଟା ଅଫ୍ କରିଦିଅ, ଆମେ ଚାଲ ମ୍ୟାଗି ଖାଇବା। ସମସ୍ତେ ମ୍ୟାଗି ଖାଇସାରିଲେଣି ଟିକେ ଟିକେ। ତାପରେ ଏମାନେ କାମିକା ଲୋକ, ଆଙ୍କ ପାଇଁ ଟିକେ ମ୍ୟାଗି ଆଣିଛି। ପିଆଜରେ ସବୁ କେତେ ଗୁଡ଼ା ସବୁ କଟାକଟି କରିଦେଇଛନ୍ତି ଜଲ୍ଦି ଜଲ୍ଦି। ତ ଆଙ୍କୁ ମ୍ୟାଗି ଟିକେ ଅଧିକା ମିଳିବାର ଥିଲା, କିନ୍ତୁ ଆଙ୍କ ଭାଗ୍ୟରେ କମ୍ ଥିଲା। ଦେଖୁନ, ଇଏ ଦୁଇ ଜଣ କ'ଣ ରଖିବେ? ସେଇ କଥା ବା ମୁଁ କହୁଛି, ଇଏ ଦୁଇ ଜଣ କ'ଣ ରଖିବେ? ତମେ ଜଲ୍ଦି ଜଲ୍ଦି ଖାଇଦିଅ। ଦେ, ତୁ ଜଲ୍ଦି ଜଲ୍ଦି ଖାଇଦେ। ମାନେ ଇଏ ଦେଖୁନୁ, ମୁଁ କହୁଛି ତମେ ଖାଇଦିଅ, ମୁଁ ଆଉ ବନେଇ ପାରିବିନି। ମୁଟୁ ଦେଖେ, ସେ ସବୁ ଖାଇଦେବେ। ତମେ ଦି ଜଣ ଏଇ ସବୁ କଥା ଯେମିତି ଜଲ୍ଦି ଜଲ୍ଦି ଖାଇଦଉଛ, ଖାଇବାରେ ପୁରା ମାନେ ଏଇ ମ୍ୟାଗି ଖାଇବାରେ ପୁରା ଭେରି ଫାଷ୍ଟ ଦି ଜଣ। ଭାତ ଖାଇଲେ କଥା ଆମର ଭାତ ଯାଉନି।
ପିଆଜ କାଟିକି ଉଠେଇଦେଲା।
ଥଣ୍ଡା ଗ୍ଲାସ ଗ୍ଲାସ ଥଣ୍ଡା ଦିଆ ହେଇକିରି ମାନେ ଇଏ ପିଆଜ କାଟୁଛନ୍ତି 2 ଘଣ୍ଟା ହେଲା। ତମର ତ 2 ଘଣ୍ଟାରେ ପିଆଜ କଟାସୁନି, କ'ଣ ଥଣ୍ଡାରେ ତମେ ଉଠେଇଲ ପଇସା? ମୁଁ କିଛି ବୁଝିପାରୁନି।
ପିଆଜ କାଟିଲୁ ଦେଖିଆ। ଥାଉ ଥାଉ, ସେତିକି ଥାଉ, କାଟୁନି।
ମାନେ ଏତେ ଛୋଟ ଛୋଟ ପିଆଜ ଆସିଛି, ମାନେ ତାକୁ କାଟିବା ପାଇଁ 2 ଘଣ୍ଟା ଲାଗିଗଲାଣି ଖାଲି ପିଆଜ କଟିବା ପାଇଁ।
ପାଟିରେ ସବୁ ଛଡେଇ ଦିଅ।
କହୁଛି ଏମିତି ଏମିତି ତ ଖାଲି ଏମିତି।
ଏବେ ମ୍ୟାଗି ଖାଇବା ସରିଲା, ଚାଲ ଟିକେ ଛାତ ଉପରକୁ ଯିବା। ସେମାନେ ଛାତ ଉପରେ କ'ଣ କରୁଛନ୍ତି ଟିକେ ଦେଖିବା। ଏସବୁ କୁଆଡ଼େ ଗଲେ ପଳେଇ? ତମେ ପୁରା ଛାତ ଉପରକୁ ପଳେଇଛ। ଆଉ ଜଣେ ଦେଖ, ଦେଖାଉଛି, ଖାଇ ଖାଇ ପଳେଇ ଆଇଛି ପୁରା ଛାତ ଉପରକୁ। ଏ ହେ, କି ଖରା, ଚିକଚିକିଆ ଖରା ପୁରା। ରୋଷେଇ ହଉଛି ବୋଧେ ସାନଙ୍କର, ଶୁଭୁଛି। ଏଠି ଅନବକ୍ସିଂ ହେଉଛି ଗୋଟେ ଜିନିଷ, କ'ଣ ଏଥିରେ ଅଛି ଜଣା ନାହିଁ, ଦେଖିଲେ ଜଣା ପଡ଼ିବ। ଇଏ ପୁରା ଅନେଇକିରି ବସିଛନ୍ତି, କ'ଣ ଅଛି ତା ଦେହରେ ଆମେ ଦେଖିବୁ। କ'ଣ ଅଛି ଏଥିରେ?
ଦେଖିଏ ରୁହ, ଖାଲି ବ୍ୟସ୍ତ ହଉଛ, ବ୍ୟସ୍ତ ବ୍ୟସ୍ତ।
ହୁଁ। କ'ଣ ତା ଦେହରେ ଅଛି? ଆଇସି ଅଛି।
ୟେସ୍। ଆଇସ୍ ଭିତରେ କଣ ଅଛି?
ଆଇସ୍ ଭିତରେ କ'ଣ ଅଛି କିଏ ଜାଣିଛି, ଖାଲି ଆଇସ୍ ଅଛି। ଥଣ୍ଡାଟା ଥଣ୍ଡା ରହିବ ତ, ସେଥିଲାଗି ଆଇସ୍ଟା ହେଇଛି, ବୁଝିପାରିଲ? କ'ଣ ଅଛି? ଫାଇନାଲି ବାହାରିଲା। ତୁ ଆଇସ୍ ସେଇଥିରେ କ'ଣ ରଖିଲୁ, ପୁରେଇଲୁ? ତାରେ ବେଶୀ କଟାକଟି ନାହିଁ, ଖାଲି ସେମିତି ଗୋଟାଟା ଫ୍ରାଏଟେ ହବ।
ସେ ମାଛ ଆଣୁ, କାଟି ଦେଇକି।
ଦେଖ ଭାଇ, ତାକୁ ଯଦି ଜନ୍ଦା କାମୁଥିଲା ତାକୁ ଔଷଧ ମାରିଦେଇଥିଲି। ପିମ୍ପୁଡ଼ି, ମୁଁ ଏମିତି ବସିଥିଲି, ମତେ ପିମ୍ପୁଡ଼ିଟା କାମୁଥିଲା, ମତେ ବି ଟିକେ ଔଷଧଟା କଣ ମାରିଦିଅ। ଅଦ୍ଭୁତ ଅଦ୍ଭୁତ ଜନ୍ତୁ ଦିଟା।
ଜଣେ ଧୋଇଲେ, ଜଣେ କାଟିଲେ, ଆଉ ଜଣେ ପୋଡ଼ିବେ, ଏମିତି ସବୁ ଚାଲିଥିବ ଆଉ ଜଣେ ଜଣଙ୍କର ସବୁ ପାର୍ଟ ଚାଲିଛି ଆଉ।
ତୁ ଖାଲି ଭିଡିଓ କରେ ବସି। ତୁ ଖାଲି ଭିଡିଓ କରେ।
ହୁଁ, ମୁଁ ଖାଲି ଭିଡ଼ିଓ କରିବି।
ହଁ, ଯିଏ ଯାହା କରିବ, ତୁ ଖାଲି ଭିଡିଓ କରେ। ତୁ ନିଜେ କାମ କରେ।
ପକ୍କା କଳଗୁରି ଖଣ୍ଡକ ଏଇଟା।
ଆମେ ଏଇଠି ବସି।
ଚାଲ ଆମେ ପଚାରି ବୁଝିବା ଇଏ ମାଛରେ ସେ କ'ଣ କରିବେ ରେସିପି। ଏଇଟା ଆଜ୍ଞା କ'ଣ ବନା ହବ ଏଇଟା?
ମସଲା ଦିଆହବ। ମସଲା ଦିଆ ହେଇସାରିଲେ
ତାପରେ?
ତାପରେ ପତ୍ରରେ ମୋଡ଼ା ହବ, କଦଳୀ ପତ୍ରରେ। ତାପରେ
ଶାଳ ପତ୍ର ଆମେ ସେଇଠି ବାଟରେ ଦେଖିଥିଲେ, ଆଣିଥିଲେ ହେଇଥାନ୍ତା, ସେଇଥିରେ ପଡ଼ିଥାନ୍ତା। ହଁ, ଶାଳ ପତ୍ରରେ ପୋଡ଼ାଯାଏ। ହଁ, ସେଇଟା ଆମେ ଆଇଲା ବେଳକୁ ବାଟ ସାରା ହେଇଥିଲା। ଏଟା ସତରେ ବା ବାପା କହୁଥିଲେ ବାପାଙ୍କୁ, ବାପା କହିଲେ ଆଗକୁ ନ ଦେଖିଲାକୁ ଆଗକୁ କଣ ଆଣିଲେନି। ଆମର ଏଇଠି ଗୋଟେ ଛୋଟିଆ ବଗିଚାଟିଏ ହେଇଛି, ସେଇଥିରେ ବି ହେଇଛି ବା ଭେଣ୍ଡି ହେଇଛି।
ଆଜ୍ଞା।
ଭେଣ୍ଡି ହେଇଛି, କଖାରୁ ହେଇଛି, ପୋଇ ହେଇଛି, ଯାହା ଯେତିକି ପାରୁଛୁ ଆମେ ଲଗେଇଛୁ ଆଉ।
ସେଇପଟେ ହେଇଛି ବଡ଼ଟା।
ଏଇଟା ଦେଖ, ଆତ ଗଛ, ଆତ ହେଲେ ଏଇଠି ଖିଆ ହବ। ଏଇଥିରେ ବି ହୁଏ ବା, ଏଇଥିରେ ଆତ ହୁଏ ବା।
ଏଇଟା ଆତ ଗଛ?
ହଁ, ଏଇଟା ବି।
ମୋ ମାଉସୀ ଘରୁ ମୁଁ ଦେଖିପାରିନି ବଡ଼।
ଭଲ ଲାଗେ କିନ୍ତୁ ଦେଖି ଆସୁନ ପାମ୍ପୁଡ଼ି ବାଲା। ଯେତେ ମାର୍କେଟ ଥାଉ, ଗାଁକୁ ଆସିଲେ ଯଦି ସୁନପାମ୍ପୁଡ଼ି ବାଲା ପାଖରୁ ତମେ ଯଦି କିଛି ନ ରଖିଛ, ସିଏ ମଜାଟା କିଛି ଅଲଗା।
କାଗଜରେ ଯୋଉ ସୁନପାମ୍ପୁଡ଼ିଟା ଖାଇବା ମଜା।
ହଁ, ଆଗରୁ ତ ସମସ୍ତେ, ମୁଁ ଛୋଟ ଥିଲି, ସମସ୍ତେ କହିବେ ଇଏ ଚୁଟିରେ ତିଆରି ହେଉଛି। ତାପରେ ସକାଳେ ଟିକେ ଖାଲି ଖାଇବା ପାଇଁ ଆମର ଇପି ହେଇଥିଲା। ଏବେ ଆମର ହେଉଛି ଭଜା। ଭଜା ହେଉଛି ଯେଉଁ ବାରିରୁ ଆମର ତୋଳିକି ଆଣିଥିଲେ ଏ ମ୍ୟାମ୍ ଜଣଙ୍କ, ଭେଣ୍ଡି ଆଉ ଜହ୍ନି ସବୁ ମିଶେଇକିରି ସବୁ ଗୋଟେ ମିକ୍ସ ଭଜାଟେ ଭାଜି ଦେଉଛନ୍ତି। ପଖାଳ ଟିକେ ଖିଆ ହେବ, ତାପରେ ଆଉ ଇଏ ଯାହା ସବୁ ଆଇଟମ୍ ହେବ ଆଉ।
ଆମେ କାଟି କୁଟି ସବୁ ରେଡି କଲେ, ବଟା ତ ହେଇଛି।
କଣ ଦବୁ ତ ଏମିତି ଧକଉଛୁ କଣ?
ସେମିତି ତାକୁ ଧୋକେଇକି ଦେବି ନା, ତମେ ଥାପି ଥାପି ଦେବି, ତା ଭିତରେ ପଶିବନି। ପୁରା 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 ବଢ଼ିଆ ହେଇଛି ନା?
ଏବେ ଆମର ମାଛ ପୋଡ଼ାଟି ପୁରା ରେଡି। ଟେଷ୍ଟ କରି କହିବେ କେମିତି ଲାଗୁଛି। ନିତୁ ମ୍ୟାମ୍, କେମିତି ଲାଗୁଛି?
ମାଛ ପୋଡ଼ା ଭଳିଆ ଲାଗୁଛି।
ଆଉ କ'ଣ ତତେ ଚିକେନ ପୋଡ଼ା ଭଳିଆ ଲାଗିଥାନ୍ତା?
ଯୋଉ ମୁଁ ସବୁ
ବଢିଆ ଲାଗୁଛି।
ସତରେ ଭଲ ଲାଗୁଛି।
ମୋର ତ ସବୁ ଭଲ, ତମେ ଜାଣିଥିବ ଆଉ।
ସେଇଟା ବି ସତ କଥା।
କହିପାରିବେ। ମୋର ତ ସବୁ ଭଲ।
ମୁଁ କହିପାରିବି।
ମୁଁ ଦେଖିଲି ଭଜା ଯେମିତି ଖାଇବା ପାଇଁ ଇଏ ହବ।
କିନ୍ତୁ ଉପରେ ଟେଷ୍ଟ ମାନେ ଯେମିତି ମାଛର ସେ ଯୋଉ କଦଳୀ ପତ୍ର ଯୋଉ
ବାସ୍ନାଟା ମୁଁ କହୁଥିଲି ଶାଳ ପତ୍ରରେ ପୋଡ଼ିଦେଲି ନା, ଶାଳ ପତ୍ରରେ ବି ବଢିଆ ବାସ୍ନା ହେଇଥାନ୍ତା।
କାହିଁକିନା ଘୋଡ଼ା ହେଇକି ଯୋଉ ରହିଲାନି।
ଆହୁରି ଆଉ ହବନି, ଯୋଉ ଭୃଷଙ୍ଗ ପତ୍ର କାଟିକି ତାକୁ ଲେମ୍ବୁ ଚିପୁଡ଼ି ପିଆଜ ଦେଇକି।
ଆହୁରି ବଢ଼ିଆ ହବ।
ଏଇଟା ପଛରେ ଯୋଡ଼ିଦେବା ନହେଲେ। ସେ କହିଲେ ସଜ ଉପରେ।
ମାନେ ଦେଖ, ଏ ଦି ଜଣଙ୍କର ଚାଲିଛି କ'ଣ? ପୁଚୁ, କ'ଣ ଚାଲିଛି? ପାଟି ତୁଣ୍ଡ ହଉଛ ଶାଢୀ ପିନ୍ଧିକିରି। ଏଇ ବୟସରେ, ପାଠ ପଢା ବୟସରେ ଏଇଠି ଶାଢୀ ପିନ୍ଧିକିରି ହଉଛ। ଆଉ ଯେତେବେଳେ ବଡ ହବ, ସେତେବେଳେ ପାଠ ପଢେଇ ନଥିବ, ଯାଇ ଚୁଲି ମୁଣ୍ଡରେ ବସିବ। ଆଉ ତମେ ମତେ କଣ କହୁଥିଲ, ଆଉ ମୋ ଭଳିଆ ଟିଚର ହବ ବୋଲି। ତମେ ଟିଚର ଏମିତି ଯଦି ଖେଳିବ ସବୁବେଳେ, ଟିଚର କଣ ହବ?
ସବୁବେଳେ ଖାଲି ଆଙ୍କର ପାଠ ପଢା ନାହିଁ, ଖାଲି ଖେଳିବା କଥା। କିନ୍ତୁ ବଡ଼ ବଡ଼ ସ୍ୱପ୍ନ ଆଙ୍କର। ଇଏ କହିବ ମୁଁ ଡକ୍ଟର ହେବି, ଇଏ କହିବ ମୁଁ ଟିଚର ହେବି। କିଛି ହେଇପାରିବନି ତମେ। କିଛି ହେଇପାରିବନି ବା। ପାଠ ନ ପଢିଲେ କେମିତି ହବ? ନ ପାଠ ପଢିଲେ କି କଣ କିଛିଟା ହେଇପାରିବନି। ଭୋକ ତାଙ୍କୁ ବସେଇଛୁ କାହିଁ ଟୋଟାଲି ଖାଇବା ପାଇଁ ଦି ଜଣଙ୍କୁ ନା?
ଆମେ ଅଧେ ଖାଇଲୁ ଏପଟେ।
ରୋଷେଇ ବାସ କଲେ ସେ ଦି ଜଣ ଯୋଉ ଇଟା ଗୁଣ୍ଡ ପକେଇକି ରୋଷେଇ।
ମାନେ କେବଳ ସେ ମାଛ ଖାଇବାକୁ କହୁଛନ୍ତି।
ମାଛ ହବ ହବ, ମାଛ ହବ।
ଆମେ ଖାଇବୁ ମାଛ। ଏମିତି ମୁଁ ଖାଇଲେ ବ୍ୟାଗ ଲାଗୁଛି।
ଏମିତି ଜିମି କେ ଆଉ କଣ ଲାଗୁ ତାଙ୍କୁ କିଏ ଜାଣିଛି।
ପାର୍ଲରରୁ ଜଷ୍ଟ ଆସିଛି।
ସିଏ ତ ତାର ବେଶୀ ଟାଇମ୍।
କହୁନି, ହ୍ୟାଲୋ ଗାଇସ୍, ମୁଁ ଏବେ ପାର୍ଲର ଯାଇଥିଲି, ଆସିଲି। ଆପଣ ତ କେବେ ପାର୍ଲର ଯାଇନଥିବେ।
ମେନିକ୍ୟୁର, ପେଡିକ୍ୟୁର, ସେଡିକ୍ୟୁର।
ମାନେ ମଣିଷ ତୁ ଆଉ ହବୁନୁ।
ଅସୁବିଧା କରିବନି।
ତାକୁ ପଚାରୁନୁ ତୁ କଣ ଖାଉଛୁ?
କଣ ଖାଉଛି? ଫିସ୍, ଫିସ୍ ଖାଉଛି।
ନା, ପୁଚୁ ପୁଚୁ ଖାଉଛୁ କଣ?
ଫିସ୍ ମାଛ।
ଆରେ ନାଇଁ ନାଇଁ, କି ଫିସ୍ ଟା ପୁଣି ଖାଉଥିବୁ?
Jelly fish.
Jelly fish.
ପାମ୍ପି।
ମାନେ ଦେଖୁଛୁ, ମାନେ ପକ୍କା ଖଣ୍ଡକ ଅଛି।
ମାଛ।
ଏ ଯୋଉ ତେଲେଙ୍ଗା ଲୋକ।
ଖାଇବା ପିଇବା କାର୍ଯ୍ୟକ୍ରମ ତ ସରିଗଲା। ଏବେ ଦେଖନ୍ତୁ, ଗୋଟେ ବଡ଼ ଡିପାର୍ଟମେଣ୍ଟରେ ଅଛି ବାସନ ମଜା।
ସହଜ ଡିପାର୍ଟମେଣ୍ଟ।
ଯାଅ ବାସନ।
ମାଜୁ ଟିକେ ତାର ଭିଡିଓ ବନେଇ ଆଗ।
କହୁନ, ହ୍ୟାଲୋ ଗାଇସ୍, ଦେଖନ୍ତୁ ବାସନ ମାଜି ନଥିବେ।
Hello, guys.
ସବୁବେଳେ ତ ଖାଲି ହାଲୋ ଗାଇଜ ଆଉ ଖାଲି ସେ ହାଲୋ ଗାଇଜଟା କ'ଣ? ଆମର ତ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ବାସ୍ ସଇଲା। ହାଲୋ ଗାଇଜ ଆମେ ଇଏ ନୁହଁ।
ହ୍ୟାଲୋ ହ୍ୟାଲୋ ପୁଣି କହିବୁ, ତା ଦେହରେ ପୁଣି ଏମିତି ହ୍ୟାଲୋ ଗାଇଜ ମାନେ ପୁରା ମାଜି।
ଓ, ଆଳୁଟା କିଏ ତୁ ଭାଜିଛୁ? ସବୁବେଳେ ସିଝିଛି ଜୋରେ।
ଆମର ମାଛ ଭଜା ଟିକେ ଦେଖ, ହଉଛି ଆମର ହଉଛି।
ହଁ, ମୁଁ ଦେଖାଉଛି।
ଏଇଟା କଣ?
ଚିକେନ ତ ଏଇଟା ହେଲା ଆମର ଦେଶୀ ଚିକେନ। ଆଉ ଇଏ ସବୁ ପିଆଜ ଭରିଆ ସବୁ କଟା ହେଇଛି। ଇଏ ତାପରେ ମସରୁମ୍, ତାପରେ ଇଏ ରହୁଛି ଆମର, ଏଇଟା କି ମାଛ?
ଆଳୁ ମାଛ।
ନିତ, ଏଇଟା କି ମାଛ? ଏଇଟା ପାମ୍ପଲେଟ୍ କହନ୍ତି ନା ପମ୍ପଲେଟ୍ କହନ୍ତି କେଜାଣି, ମୁଁ ସେଇଟା ଆଜି ମୁଁ ଜାଣିପାରିବି।
ଏଟା ପାମ୍ପି କଣ?
ହଉ, ଏଇଟା ପାମ୍ପି କହନ୍ତି।
କିରେ, କିଏ ଆଜି କହିଥିଲା ସକାଳେ?
କଣ?
କହିଥିଲା ନା?
ହଁ, ଗୁଟୁଲା କହୁଥିଲା।
ବାପା ବାପି ଖାଉନାହାନ୍ତି, ଚଢି ଚଢି ଯିବେ, ସେ ଯିବେ, ଯାହା ହଉଛନ୍ତି।
ଦେଇ ତାର ରୋଷେଇ କରୁଛି, କିନ୍ତୁ ଆଇଁଷ ଆଜି ଖାଇବନି।
ସେଇଥିପାଇଁ ମସରୁମ।
ତ ଇଏ ହେଲା ବି, ଇଏ ବି ସେଇ ଆଇଁଷ ପାଟି ନୁହଁ। ଏମାନେ ସବୁ ସାଧା ଖାଇବେ। ରବିବାରଟାରେ ସାଧା ଖାଇବେ ଏମାନେ।
କେତେ ବଡ ବାରରେ ତୁ ଆଇଁଷ ଡାକୁଛୁ, ସେଇଟା କଥା ନୁହେଁ, ରବିବାର।
ଆଉ ପଖାଳଟା କେମିତି ଲାଗିଲା?
ଚାଙ୍ଗା।
ପଖାଳ ଭଲ ଲାଗିଲା।
ପଖାଳଟା ଟିକେ ପାଣିଆ ହେଇଯାଇଥିବ।
ବାପାଙ୍କର ଏଠି ସାଧା ପଖାଳ ଭାତ ସହିତ ମିକ୍ସଚର, ଆଉ ଆଙ୍କର ଖାଲି ପିଆଜ। ଇଏ ପଖାଳ ଭାତ ଖାଇବେନି, ପଖାଳ ଭାତ ଖାଇବେନି, କିନ୍ତୁ ଆଳୁ ଛୁଣା ବସେଇ ଖାଉଛନ୍ତି। ଇଏ ଆର ତ ଶୋଇବାର ନାହିଁ, ଖାଲି ତାର ଚାଲିଛି ଆଉ ପାଟି। ଆଉ ସେ ତାର ଶୋଇପଡ଼ିବନି ନୁହଁ, ତାର ଶୋଇପଡ଼ିଲାଣି। ପୁଚୁ ତାର ଶୋଇପଡ଼ିଛି। ଏବେ ଆମର ପଖାଳ ଖାଇବା ସବୁ ସରିଗଲା। ଏଇଠି ସମସ୍ତେ ବସି ପଡ଼ିଛନ୍ତି। ଚିକେନ ରୋଷେଇ ହେଉଛି ତ ଏଇଠି ସମସ୍ତେ ବସିଛନ୍ତି। ଏଇଠି ରୋଷେଇ ହେଉଛି ଆମର। ଘରେ ସବୁ ଆଉ ଅଲଗା ଆଇଟମ୍ ହେଉଥିଲା, ଆଉ ଏବେ ଏଠି ଚୁଲିରେ ହେଲା ଚିକେନ ହେବାର ଥିଲା, ସେଥିଲାଗି ଆମର ଏଇଠି ଚୁଲିରେ ଆସିକିରି ହେଉଛି। ଏଇଠି ହେଉଛି ଆମ ଗାଈ ସବୁ ଅଛନ୍ତି। ଇଏ ତ ଆହୁରି ଆଉ ଭୁଆଁ ଦିଟା ପଶି ଯାଇଛନ୍ତି। ଆଉ କେତେ ଗୁଡ଼ା, ଦିଟା ଦିଟା ଦେଖୁଛି ଆମ ଚିକେନ କୋଉଠି ଅଛି।
ଧଳା ଗୋଟେ କଳା, ମାନେ କଳା ଅଂଶ ବେଶୀ।
ଦେଲେ ବୋଉଲୋ, ଚୁଟି ଟାଣି ହେଇଗଲା। ଦେଇ ତାର ଏଇଠି ବସି ଚିକେନ ଚୁଲିରେ କରୁଛି। ଚୁଲିରେ ଟିକେ ହେଲେ ଟିକେ ଭଲ ବାସ୍ନା ହବ, ସେଥିଲାଗି ଚୁଲିରେ ଟିକେ ଚିକେନଟା ହେଉଛି।
ଚୁଲି ଉପରେ ଏତିକି ଜାଳ ଜଳିବ ଜଳିବ, ଜାଳ ଭଲ କଣ ଏତେ ଉଞ୍ଚା ଜାଳ ପରେ ଚୁଲିରେ। ମୁଁ ବ୍ରେଡ ବସେଇ ସେ ଶୋଇପଡ଼ିଛି। ମୁଣ୍ଡ ଆଉଁସୁ, ମୁଣ୍ଡ ଆଉଁସୁ।
କୁଣ୍ଡି ହଉଛି ତାର। ଏମିତି ଏମିତି ଆଉଁସିବୁ, ଏମିତି କରିବେ, ଏମିତି ତାଙ୍କୁ ଭଲ ଲାଗିବ। କଣ ତୋର କଣ ଛିଡ଼ିଗଲା? ମୁଁ କଣ ଛିଡ଼ିଲି?
ସେଇଟାକୁ ମାନେ ତା ଅପୋଜିଟ୍ ଯେମିତି ଆଡ଼କୁ ଅଛି, ତା ଅପୋଜିଟ୍ ସେପଟ ସାଡ଼କୁ କର। ହଁ।
ଜେଣ୍ଡର ହେଇଯିବ ମୋର ଅପୋଜିଟ୍।
ଆମେ ଏଇଠି ଆସିଛୁ, ମାନେ ମୁଁ କହୁଛି କଦଳୀ ପତ୍ର, ଯେଉଁ କ'ଣ ନଡ଼ିଆ ପତ୍ର ନେବା ପାଇଁ। ମାନେ ଛୋଟବେଳେ ଆଗରୁ ଆମେ ଏଇ ନଡ଼ିଆ ପତ୍ରରେ ଘଣ୍ଟା, ମୁଦି ଏଇରା ସବୁ କରୁନା। ସେ ଆଉ ଆମେ ଏବେ ଆସିଛୁ, ନିତୁ କହିଲା ଏବେ କରିଦେବ ଘଣ୍ଟା। ମୁଁ ତ ଭୁଲି ଯାଇଛି, ସେ ତାର ମନେ ରଖିଛି, ତାର କରିବ ବୋଲି। ତ ଆମେ ଏବେ ଆସିଛୁ। ତୁ କ'ଣ ରଖିଛୁ?
କିଏ କଣ ରଖିଛି?
ଚାଲ ଦେଖିବା ନିତୁ। ହଁ, ଏଇଟା ଆଉ ଗୋଟେ କଥା ଦେଖାଉଛି। ଆଉ ଗୋଟେ, ଆଉ ପାଉଁଜି ଆମେ କରିବୁ କୋଉଥିରେ ଯେଉଁ ଖେଳୁ ରହିଥା। ଯେଉଁ ଲଟା ଟାଇପ୍ର ଗୋଟେ ପତ୍ର ଥାଏ, ତାକୁ ଆମେ ଯେଉଁ ପାଉଁଜି ହେରିକା ସବୁ କରିକିରି ପିନ୍ଧୁ। ଏଇଠି କାହିଁକି ମୋତେ ଦେଖାଗଲା ସେଇଭଳିଆ, କିନ୍ତୁ ନାହିଁ। କିନ୍ତୁ ଆମ ଆପଟେକ୍ ପାଖରେ ସେଇଠି ହେଇଛି। ମୁଁ ଗଲେ ଦେଖେଇବି, କାଲି ଗଲେ ଦେଖେଇବି ତୋତେ। ଶୋଇଲା। ମନ ଧ୍ୟାନ ଦେଇକି ଦେଖୁଛି ଆଉ ଜଣେ। ଦେଖ ଟିକେ ଦେଖ। ଫାଇନାଲି ଆମର ଘଣ୍ଟାଟି ହେଇଗଲା।
ଇଏ ଗୋଟେ ହେଲା, ଆଦରୁ ଟୁପୁର ଲାଗିବ।
ଦେଖ, ମୁଁ ଗୋଟେ କରିଦଉଛି। କଥା କହୁଛି।
ତୁ ଯଦି କଣ କରି ନ ପାରିଲୁ, ଆଉ ସତ କଥା ମୁଁ ତୋତେ କାମୁଡ଼ି ଦେବି।
ହଁ, ସତ।
ଦେଖ ଦେଖ ଟିକେ, ଦେଖୁନ ଟିକେ, ଗୋଟେ ନୂଆ ଜିନିଷ ତିଆରି ହେଇଛି। ଗୁନିଆ ହେଲା ମୋଦି କରିଛି, ଦେଇ କପି କରିଛି। ହଁ, ମାନେ ଦେଖ, ନିତୁ କହିଲା
ହେଇପାରିବ କପି ଆଉ ପାଖରେ।
ନିତୁ କଣ ଶୁଣୁ, ନିତୁ କହିଲା ଆଉ ସେମ୍ ଡିଜାଇନ କେମିତି ହେଲା ନା କପି କରିଛି ମୁଁ।
ତୁ କେମିତି ତାହେଲେ ମୁଁ କରିବି ଦେଖିବା, ତମ ମୋ ଷ୍ଟାଇଲ ଦେଖିନ, ଆଉ ଦେଖିଲା କପି ହେଇଛି ଡିଜାଇନ।
ଏମିତି କରିପାରିବେନି ତ।
କଥରା ମୁଁ ଶିଖିନି କଥରା।
ତୁ ସବୁ ଶିଖିଛୁ, ଖାଲି ପାଠ ଶିଖିନୁ, ସବୁ ଶିଖିଛୁ ତୁ।
କହୁଥିଲା ବା ମୁଁ।
କଣ ଆମେ ମୁଣ୍ଡ ପିଟିବୁ ତା ବୋଲି କଣ କହିଦେଇଛୁ, ଆମେ ଆମ ଜବାନ ବି ନେଇପାରିବୁ।
ଇଏ ମୋ ହାତକୁ ହେଇଗଲା। ହଁ।
ସାଇଜ ହେଇଛି ପୁରା ବଢିଆ ଦେଖାଯାଉଛି।
ଆମେ ଛୋଟବେଳେ ଏମିତି ସବୁ ମୁଦି ଘଣ୍ଟା କରି ସବୁ ଖେଳୁ ନା।
ହାରୁ ବି ସେ ଯୋଉ ମୋଟାର ଖାଲି ତା ଉପରେ ଏମିତି ଗୋଟେ ଗୋଲିଆ କରିଦେଇ ଏଇଠି ଲଗେଇଥିବ।
ଆଉ ଗୋଟେ
ଚୋକର ଚୋକର ଯୋଉଟା କହନ୍ତି, ଚୋକର।
କରିଦେଲୁ ଗୋଟେ।
କରିଦେବି, 5ଟା କରିଦେବି।
ହଁ, କରିଦେ।
10ଟା କରିଦେବି।
ଆଉ ତଳ ଗୋଡ଼ ପାଇଁ?
କରିଦେବି, କରିଦେବି, କରିଦେବି।
ଅଣ୍ଟା ପାଇଁ, ସବୁ ପାଇଁ ହବା ଦରକାର ନା।
ଦେଖନ୍ତୁ, ପୁରା ସେମ୍ ସେମ୍ ମୁଦି ଆଉ ସେମ୍ ସେମ୍ ଘଣ୍ଟା। ଏଇଟା ଘଣ୍ଟା ନୁହଁ, ବ୍ରେସଲେଟ୍ଟା ଏଇଟା। ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଛୋଟବେଳେ ଏମିତି ସବୁ କିଏ ଖେଳିଛ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ହଁ, ସେପଟରେ ଆମର ଚିକେନ୍ ଚାଲିଛି, ଏପଟରେ ହେଲା ମସରୁମ୍, ଆଉ ଏଇଟା ହେଲା ଯେଉଁ ଭେଜ୍ ମଟନ୍। ହଁ, ଭେଜ୍ ମଟନ୍।
ସେ ଯେମିତି କହିବ ଯେ ଭେଗାନ ମଟନ।
ହଁ, ତ ଏଇଟା ସେଇଟା ଚାଲିଛି। ଆଉ ଏ ମା।
ଟିକେ ଟିକେ ସେମିତି ଖାଇଦେ, ତା ତରକାରୀ ଗୁଡ଼ା ଖାଇଦବ।
କଣ କଣ?
ଏ କଷା।
ନେଇ ଶୁଣି ଖୁଆଇ ଦେଇକି ଅଛନ୍ତି ସେଠି। ହଁ, ଆସିକି
ଖାଇବି।
ମାନେ ଦେଖିଲୁ, ଆଇଲା ଖାଲି କୋଉଠି ଅଛି, ଖାଇଲା ପିଲା ବେଳେ ସେ ପହଞ୍ଚି ଯାଉଛି। ଇଏ କୋଉଠି ଅଛି, ଖାଇଲା ପିଲା ବେଳେ ଆସିକି ପହଞ୍ଚି ଯାଉଛି ଠିକ୍ ଟାଇମ୍ରେ।
ଜମା ରାତି 3।
ଏ ଟିକେ ଟିକେ ଖାଲି ଚିକେନ୍ କଷା ଟିକେ ଖାଲି ଟେଷ୍ଟ କରୁଛନ୍ତି କେମିତି ହେଇଛି। ଆଉ ଆକୁ ତ ନିଦ ନାହିଁ, କୋଉଠି ରହୁଛି କେଜାଣି, ଖାଇଲା ପିଲା ପାଖରେ ଆସିକିରି ପହଞ୍ଚି ଯାଉଛି ଠିକ୍ ଟାଇମ୍ରେ।
ପରାଟା ଏଡ଼େ ବଡ଼, ମୁଁ ଭାବିଲି ପଲି।
ଆମର ଟାଇମ୍ ଆସି ହେଇଗଲା କେତେ, 2ଟା ବୋଧେ। ବେବି ନାହିଁ, ବେବି ତାର ମିଟିଂ ପଳେଇଛି। ଆମେ ଏଠି ସମସ୍ତେ ବସି ପଡ଼ିବା ଏବେ ଖାଇବାକୁ, ପୁରା ଏକାଥରକରେ ଗୋଟେ ଜାଗାରେ ସମସ୍ତେ ବସି ପଡ଼ିବା। ଆଉ କିଏ କୋଉଠି ଜାଗା ଆଗେ ଯୋଉ ବାଛି ନେଇଯାଉ, କିଏ କୋଉଠି ବସିବ।
ପାମ୍ପଡ଼ରେ ତ ମାମା ଭାଗ କରିଦେଇଛି। ସେ ଶୋଇଛି ନା, ସେ କହିଲା ମୁଁ ପରେ ଖାଇବି। ସମସ୍ତେ ବସି ପଡ଼। ଆମର ଏବେ ପୁରା ରେଡ଼ି, ସମସ୍ତେ ବସି ପଡ଼ିଲେ ପୁରା ଖାଇବା ପାଇଁ। କେବଳ ମୁଁ ଭିଡ଼ିଓଟା କରିବି ବୋଲି ସମସ୍ତେ ଅପେକ୍ଷାରେ ବସିଛନ୍ତି। ଇଏ ରହିଲା ଆମର ଦେଶୀ ଚିକେନ୍, ଆଉ ଇଏ ରହିଲା କାକୁଡ଼ି ସାଲାଡ଼, ଆଉ ଇଏ ରହିଲା ଆମର ମାଛ ପତ୍ର ପୋଡ଼ା, ଇଏ ରହିଲା ଛତୁ ବେସର, ଆଉ ଇଏ ରହିଲା ଆମର ପାମ୍ପଡ଼। ଆଉ ଏଠି ରହିଲା ଆମର ସମସ୍ତେ ଖାଇବା ପାର୍ଟି। ସମସ୍ତେ ପୁରା ଅପେକ୍ଷା କରି ବସିଛନ୍ତି, କେମିତି ମୁଁ ଭିଡ଼ିଓ ସାରିବି କି ନାହିଁ, ପୁରା ଟୁଟ୍ ପଡ଼ିବେ ଏବେ। ସମସ୍ତେ ଟିକେ ଅନେଇଦେଲ। ମୁଟୁ। ଏଇ ଟିକେ ଅନା ହୁଅ ସମସ୍ତେ ଟିକେ ଏକା ବେଳକରେ। ଇଏ ତ ଟାଟା। ଆମେ ଏଠି ସମସ୍ତେ ବସିଲୁ ଖାଇବା ପାଇଁ, ଦେଖିଲାକୁ ଦେଇନାହିଁ, ସେ ତାର ମିଟିଂ ପଳେଇଛି। ଆମେ ଏଠି ଦେଖିଲା ସମସ୍ତେ ବସିଲୁ, ତାକୁ ଏକା ଛାଡ଼ିକି। କୁଚୁ, କେମିତି ଲାଗୁଛି? କେମିତି ଏକା ସାଙ୍ଗରେ?
ଖାଲି କ୍ଲିପ୍ରେ ଚାଲିଛି।
ଆଉ ଟିକେ ଭଲ ଲାଗିଥାନ୍ତା ଟିକେ ଦେଇ ମୀନା ଦେଇ ହେରିକା ସବୁ ଥିଲେ, କେହି ନାହାନ୍ତି ଆଉ ନା। ଅଫିସିଆଲ ଲୋକ ଗୁଡ଼ାକ ସବୁ ମିଟିଂକୁ ପଳେଇଛନ୍ତି ଖରାବେଳିଆ।
ନବୀନକୁ ଡାକିଛନ୍ତି। ଝୋଟ।
ତ ରବର ନ ଆଣି କ୍ଲିପ୍ ଲଗେଇଦେବା।
କାଟିବନି ଜମା, ଚୁଟି କୁଣ୍ଡେଇବନି, ସେ କାଟିବନି। ମୁଁ ଧରିକି କୁଣ୍ଡେଇ କୁଣ୍ଡି କାଟିବନି। ତୋର ଦୁଇଟି ହାତ କଣ ହବ? ତୋର ଦୁଇଟି ହାତ।
ଏଇ ତାକୁ ଛାଡ଼ିଦେ, ନହେଲେ ଆମେ ଯିବା ପଳେଇ, ସେ ଥାଉ।
ମାନେ କୁଣ୍ଡଉଛି ଏଇଥିପାଇଁ ଖାଲି ଲିପଷ୍ଟିକ୍ ଟିକେ ଲଗେଇବ ବୋଲି ମାନେ।
ହଁ, ଖାଇ ପିଇ ସାରିଲେ ସଜବାଜ ହେଇକି ଦେଖ କେମିତି କ୍ୟାଟ୍।
ଆଉ ଥରେ ସେ ର୍ୟାମ୍ପ ୱାକ୍ର ଲାଷ୍ଟ ମୁହଁଟା ବଢିଆ ଥିଲା। ଆଉ ଟିକେ ଗଲି।
ଆଉ ଟିକେ ପୁଚୁ ପୁଚୁ, ଆଉ ଟିକେ, ଆଉ ଟିକେ ଚାଲେ।
ଫ୍ୟାନ୍ ଫୋଲ୍ଡିଂ ଦେଖିବେ କଣ? ଏ ବାପରେ, ଆରେ ବାପରେ, ଆରେ ବାପରେ, ଧୀରେ।
ହଁ।
Entry, 1, 2, 3, here we go. ଯିବାର ଇଚ୍ଛା ନାହିଁ ନା କଣ ବା?
ଯିବାର ତ ଜମାରୁ ଇଚ୍ଛା ନାହିଁ। ସାର୍ ଯଦି ଟିକେ ଛୁଟି ଦେଇ ଦିଅନ୍ତେ, ତାହେଲେ ସବୁଦିନ ପାଇଁ ରହିଯାଆନ୍ତି।
ଟିକେ ଛୁଟିରେ ସବୁଦିନ ରହିବ।
ଏଠି ସାରଙ୍କ ପାଖକୁ ସେଣ୍ଡ କରିଦେବ।
ଇଏ କଣ କରିବ ଆର ଅବସ୍ଥାଟା।
ତୁ ଖାଲି ଯିବୁ ଆଜି।
କହିଲା 100 ଟଙ୍କା କଣ?
ଏ ରହିବୁ ଆଜି ନା କେମିତି ଯିବୁ ଦେଖିବାକୁ।
ସବୁ ଜଣା ପଡୁଛି।
ମାନେ ତୁ ଯିବୁନୁ ନା କଣ? ଏଇ ଅଣ୍ଡା ଫଣ୍ଡା ତୁ ବାପା କାଇଁ ଯିବୁ?
ଭଲ ହବ ନା?
ଏରା ବହୁତ ଉତୁପାତିଆ।
ଏବେ ଆମେ ସମସ୍ତେ ବାହାରିଲୁ, ପୁଣି ଥରେ ଗମନ କରୁଛୁ ପାରାଦୀପକୁ। ଯେମିତି ଯେମିତି ଆଇଥିଲୁ, ପୁଣି ସେମିତି ସେମିତି ଚାଲିଲୁ ସମସ୍ତେ। ଡାଇରେକ୍ଟ ଗୋଟେ ଥଣ୍ଡା ବୋତଲ କିଣିଦବା ନହେଲେ। ହଁ ପୁଚୁ, ଆମେ ଏବେ ସବୁ କୋଉଠି ଅପେକ୍ଷା କରିଛୁ?
ଡଙ୍ଗା।
ସାବେଜ ରିପ୍ଲାଏ।
ଆମେ ଡଙ୍ଗା।
ଆମେ ଡଙ୍ଗା ସରିଲା ଆଉ କଣ?